आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତୁମକୁ ଆଉ ଗୋଟେ କଥା ବି ରିକ୍ୱେଷ୍ଟ କରୁଛି, ଦୟାକରି ତମ ମୁଣ୍ଡକୁ ସେମିତି କିଛି ବି କଥା ଆଣନି ଯାହାଦ୍ୱାରା ମୋ ନାନୀ ମେଣ୍ଟାଲି ଆଉ ଇମୋସନାଲି ହର୍ଟ ହବ। ପ୍ଲିଜ୍। ତମ ପାଇଁ ପ୍ରସାଦ ଆଣିଥିଲି। ସମସ୍ତେ ତ ତଳେ ଅଛନ୍ତି, ତମେ କାହିଁକି ରୁମକୁ ପଳେଇ ଆସିଲ?
ମୋର କିଛି ଜରୁରୀ କାମ ସାରିବାର ଥିଲା, ସେଥିପାଇଁ ମୁଁ ରୁମକୁ ଆସିଛି।
ଠିକ୍ ଅଛି। ଆଦର୍ଶ, ତମକୁ ଗୋଟେ କଥା ପଚାରିବାର ଥିଲା। ଆଜି ତମେ ଆଉ ନାନୀ ଝଗଡ଼ା କ'ଣ ପାଇଁ କରୁଥିଲ?
କାହିଁ, ଶିଖା ତମକୁ ସେ ବିଷୟରେ କିଛି କହିନାହାନ୍ତି କି?
ନାଇଁ, ନାନୀ ମୋତେ କିଛି ବି କହିନି, ସେଥିପାଇଁ ତମକୁ ପଚାରିଦେଲି।
ଯାହା ହଉ, ଶିଖା ରେଖାଙ୍କୁ କିଛି ବି ଜାଣିବାକୁ ଦେଇନାହାନ୍ତି। ଏବେ ମୁଁ କିଛି ବି ଗୋଟେ କହି କଥାଟାକୁ ବୁଲେଇ ଦେଇପାରିବି। ଦେଖ ଭାଉଜ, ଏଇଟା ହେଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର। ତମେ ଏଥିରୁ ନିଜକୁ ଦୂରେଇକି ରଖିବାଟା ହିଁ ଭଲ।
ତମେ ଠିକ୍ କହିଛ ଆଦର୍ଶ। ତମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର ଭିତରେ ମୋର ମୁଣ୍ଡ ଖେଳିବାଟା ଜମା ବି ଠିକ୍ କଥା ନୁହଁ। କିନ୍ତୁ ମୋତେ ବାସ୍ ନାନୀ ପାଇଁ ଟିକେ ବ୍ୟସ୍ତ ଲାଗୁଥିଲା, ସେଥିପାଇଁ ତମକୁ ପଚାରିଦେଲି। ଦେଖ ଆଦର୍ଶ, ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ନାନୀ ଏବେ ଯେଉଁ କଣ୍ଡିସନରେ ଅଛି ନା, ସେ ସବୁବେଳେ ଖୁସିରେ ରହିବା ଦରକାର। କୌଣସି ପ୍ରକାର ବି ଚିନ୍ତା ନା ତା ହେଲ୍ଥକୁ ଆଫେକ୍ଟ କରିପାରେ। ଦେଖ ଆଦର୍ଶ, ମୁଁ ବାସ୍ ତମକୁ ଏତିକି ରିକ୍ୱେଷ୍ଟ କରୁଛି କି ଏବେ ତମେ ନାନୀର ଟିକେ ଅଧିକ କେୟାର ନିଅ। କିଛି ଦିନ ଭିତରେ ତମ ପିଲା ବି ଏ ଦୁନିଆକୁ ପଳେଇ ଆସିବ। ଯଦି ବି ତମେ ନାନୀ ଉପରେ କୋଉ କଥାରେ ରାଗୁଛ ନା, ପ୍ଲିଜ୍ ପ୍ଲିଜ୍ ଏମିତି ରିଆକ୍ଟ କରନି।
ହେଲା ଭାଉଜ, ମୁଁ ତମର କଥାକୁ ସବୁବେଳେ ମନେ ରଖିବି। ମୋତେ ଏବେ ସେ ଜରୁରୀ କାମଟାକୁ ସାରିବାର ଅଛି। ତମେ ପ୍ଲିଜ୍ ଯଦି ମାଇଣ୍ଡ ନ କର ତ ଏବେ ଆସିପାର।
ମୋ ସାନ ଭାଇର ପିଲା ଏ ଦୁନିଆକୁ ନିଶ୍ଚୟ ଆସିବ। ମୁଁ ଥାଉ ଥାଉ ତାକୁ କେହି ବି ମାରିପାରିବେନି, ଏମିତିକି ତା ବାପା ବି ନୁହଁ।
ଆଦର୍ଶ, ତମେ ପୁଣି ଥରେ ସେମିତି କିଛି କରିବାକୁ ଚାହୁଁନ ତ, ଯୋଉଟା ମୁଁ ଆଉ ଭାଗ୍ୟ ତମକୁ ବାରମ୍ବାର କରିବାରୁ ମନା କରୁଥିଲୁ? ଦେଖ ଆଦର୍ଶ, ଏ ପିଲା ପାଇଁ ନା ମୁଁ ମୋ ପୁରୁଣା ନାନୀକୁ ଫେରି ପାଇଛି। ସେ ମୋ ସାଙ୍ଗରେ ସେମିତି ହିଁ କଥା ହଉଛି ଯେମିତି ଆଗରୁ କଥା ହଉଥିଲା। ମୁଁ ତମକୁ ଆଉ ଗୋଟେ କଥା ବି ରିକ୍ୱେଷ୍ଟ କରୁଛି, ଦୟାକରି ତମ ମୁଣ୍ଡକୁ ସେମିତି କିଛି ବି କଥା ଆଣନି ଯାହାଦ୍ୱାରା ମୋ ନାନୀ ମେଣ୍ଟାଲି ଆଉ ଇମୋସନାଲି ହର୍ଟ ହବ। ପ୍ଲିଜ୍।
ନେ ଶିଖା, ତୁ ଟିକେ ପ୍ରସାଦ ଖାଇଦେ। ତୁ ସକାଳୁ କିଛି ବି ଖାଇନୁ, ଆଉ ଏଇ ଟାଇମରେ ଖାଲି ପେଟରେ ରହିବାଟା ତୋ ଦେହ ପାଇଁ ଜମା ବି ଭଲ ନୁହଁ। ନେ।
ତମେ ଏକଦମ ଠିକ କଥା କହିଛ ମୋହିନୀ। ଶିଖା, ତୋର ଖାଲି ପେଟରେ ରହିବା କିଛି ବି ଦରକାର ନାହିଁ। ମୋହିନୀ ଯାହା ଦଉଛନ୍ତି ଖାଇଦେ।
ନେ। ରେଖା ତ ଏଠି ନାହିଁ। ଏବେ ମତେ ଭାଉଜଙ୍କୁ କିଛି ବି ଗୋଟେ କରି ଏଠୁ ଦୂରେଇବାକୁ ପଡ଼ିବ। ସିଏ ଯଦି ଶିଖାକୁ ସପୁରୀ ଖାଇବାର ଦେଖିଦେବେ ନା, ତାହେଲେ ମୋ ପ୍ଲାନ୍ଟା ପୁରା ଫେଲ୍ ହେଇଯିବ। ଭାଉଜ, ତମେ ମୋ ସହିତ ଟିକେ କିଚେନକୁ ଚାଲ, କାମ ଅଛି, ଆସ।
ରେଖା କୁଆଡ଼େ ଗଲେ? ସେ ତ କୋଉଠି ଦେଖାଯାଉନାହାନ୍ତି। ସୁନୀଲ, କ'ଣ ହେଇଛି? ତମେ ହଠାତ୍ ଏମିତି ମୁହଁ ଶୁଖେଇଦେଲ ଯେ?
ନାଇଁ ତ, ମୁଁ ମୁହଁ କାହିଁକି ଶୁଖେଇବି? ମୁଁ ଏବେ ଆସୁଛି।
ଆସୁଛ ମାନେ ତମେ ରେଖାଙ୍କ ସହିତ କଥା ନହେଇ କେମିତି ପଳେଇବ?
ରେଖାଙ୍କ ସହିତ ମୁଁ ପରେ କଥା ହେଇଯିବି ଭାଗ୍ୟ, ହେଲେ ଏବେ ମୋର କିଛିଟା କାମ ଅଛି।
ଏଠି ରହିଲେ ଡେରି ହେଇଯିବ, ମୁଁ ଆସୁଛି।
ରେଖା, ଆରେ ଏତେ ସମୟ ହେଲାଣି, ତମେ କୋଉଠି ଥିଲ?
ଆରେ, ଆଦର୍ଶଙ୍କ ସହିତ କଥା ହେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ରେଖା ଯଦି ଶିଖା ହାତରେ ସପୁରୀଟା ଦେଖିଦିଏ ତାକୁ, ତାହେଲେ ସେ ସେଟା ଖାଇବାକୁ ବି ଦେବନି।
ନାନୀ, ତୁ ଏ କ'ଣ କରୁଛୁ? ତୁ ଜାଣିନୁ କି ପ୍ରେଗନେନ୍ସି ଟାଇମରେ ଏସବୁ? ମାମୁଁ।
ଧୀରେ ଧୀରେ ଆମ ରାସ୍ତାରେ କଣ୍ଟା ବଢ଼ି ବଢ଼ି ଚାଲିଛି ମୁଁ।
ତୁ ଠିକ କହୁଛୁ ଆଦର୍ଶ। ଆଉ ଏ ସମୟରେ ଭାଇଙ୍କ ଦେହଟା ହଠାତ୍ ଭଲ ହେଇଯିବା ଆମ ପାଇଁ ଜମା ବି ଭଲ ସଂକେତ ନୁହେଁ। ଏଥିପାଇଁ ମୁଁ ଶିଖାର ମିସକ୍ୟାରେଜ ବି କରେଇ ପାରିଲିନି।
ନାଇଁ ମମ୍, ମାମୁଁ ଭଲ ହେଇଯିବ ଆମ ପାଇଁ ଗୋଟେ ଖୁସି କଥା ସତ, କିନ୍ତୁ ୟା ଦ୍ୱାରା ଆମକୁ ଆମ କାମ କରିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଜି ପର୍ଯ୍ୟନ୍ତ ତ ଆମେ କେବଳ ଅଜା ଆଉ ଭାଗ୍ୟ ଭାଇକୁ ସତର୍କ ହେଇକି ଚଳି ଚଳି ଆସୁଥିଲେ, କିନ୍ତୁ ଆଜି ପରଠୁ ଉଦିତ ଦାସ ପଟ୍ଟନାୟକକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଆମେ ଆଉ ସମୟ ନଷ୍ଟ କରିପାରିବାନି ଆଦର୍ଶ। ତୁ ଯେତେ ଜଲ୍ଦି ପାରୁଛୁ ସେ ସେୟାର ସବୁ କିଣିଦେ।
ଏସବୁ କେବଳ ମୁହଁରେ କହିଦେଲେ ହେଇଯିବନି ମମ୍। ସେୟାର କିଣିବା ପାଇଁ ଆମକୁ ବହୁତ ସାରା ଟଙ୍କା ଦରକାର ପଡ଼ିବ। ଆଉ ଅଜା ମୋତେ କେବଳ ଗୋଟିଏ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଯାହାଦ୍ୱାରା ଏତେ ସବୁ ସେୟାର ମୁଁ କିଣିପାରିବିନି। ଆଉ ସେ ଭାସ୍କର ଏ ପର୍ଯ୍ୟନ୍ତ କେବଳ 50 ଲକ୍ଷ ଟଙ୍କା ଦେଇଛି। ଶୁଭ୍ରା ସହିତ ତାର ଏନଗେଜମେଣ୍ଟ ନ ସରିବା ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ସେ ଦେବନି ବୋଲି ଡିରେକ୍ଟଲି ମନା କରିଦେଲା। ତେଣୁ ତମର ଏବେ ପ୍ରଥମ କାମ ଶୁଭ୍ରାର ଏନଗେଜମେଣ୍ଟ କେମିତି ସେ ଭାସ୍କର ସହିତ ହେବ ତା ଉପରେ ଧ୍ୟାନ ଦିଅ।
ଠିକ୍ ଅଛି, ମୁଁ କାଲି ସକାଳେ ହିଁ ଭାଉଜଙ୍କୁ ବାଧ୍ୟ କରିବି ଶୁଭ୍ରାର ଏନଗେଜମେଣ୍ଟ ଯେତେ ଜଲ୍ଦି ପାରିବେ କରିବା ପାଇଁ।